ଏବେ ମଧ୍ୟ ଡେଙ୍ଗୁ ଉପର ମୁହାଁ। ପାଖାପାଖି 1000 ପ୍ଲସ୍ ହେବ ଯେଉଁଟା ଡେଙ୍ଗୁ ରୋଗୀ ସଂଖ୍ୟା ଏବଂ ତା ସହିତ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ସେମିତି ଖବର ଆସୁଛି, ଧୀରେ ଧୀରେ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ୁଛନ୍ତି। ତେଣୁ ଆମ ପାଖରେ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର ଦିଲୀପ କୁମାର ପଣ୍ଡା। ଡକ୍ଟର ଦିଲୀପ କୁମାର ପଣ୍ଡା, ସ୍ୱାଗତ କରୁଛି ଆମର ସୂଚନା ଟିଭି 24x7। ଯେହେତୁ ପୂର୍ବଥର ଆମେ ଜାଣିଥିଲୁ, ପୂର୍ବ ବର୍ଷରେ ପାଖାପାଖି 600 ପ୍ଲସ୍ ହେଇଥିଲେ ଡେଙ୍ଗୁ ରୋଗୀ ସଂଖ୍ୟା, କିନ୍ତୁ ଟ୍ରିଟମେଣ୍ଟ ହେଉଛି। ଏବେ ବି ଆପଣଙ୍କର ଯାହା ହସ୍ପିଟାଲ ଦେଖିଲୁ, ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ କ'ଣ କହିବେ, ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ୁଛି କ'ଣ ପାଇଁ? ଆପଣଙ୍କ ମତାମତ କ'ଣ?
ନାଇଁ, ବର୍ତ୍ତମାନ ଆମେ ଯାହା ଟ୍ରେଣ୍ଡ ଦେଖୁଛୁ, ଏଇ ବର୍ଷ ରୋଗୀ ସଂଖ୍ୟା ଗତ ବର୍ଷ ତୁଳନାରେ କମ୍ ଅଛନ୍ତି। ଟେଷ୍ଟିଂ ଆମର ହେଉଛି ରେଗୁଲାରଲି। ସେଥିରୁ ମନେ କରନ୍ତୁ ଗତକାଲି ଆମର ଟେଷ୍ଟ ହେଇଥିଲା 131 ଜଣ, ସେଥିରୁ 5 ଜଣ ପଜିଟିଭ୍ ଥିଲେ। ତେଣୁ ଗତକାଲି ସୁଦ୍ଧା ବେଡ଼୍ରେ ଆମର ଆଜି ବି ସେଇ 4 ଜଣ ରୋଗୀ ଅଛନ୍ତି। ଆମ 40ଟି ବେଡ଼୍ ଆଗରୁ ଗତ ବର୍ଷ ଆମେ ଦେଖୁଥିଲୁ ପ୍ରାୟ ଫିଲ୍ଅପ୍ ହେଇଯାଉଥିଲା। ତେଣୁ ଏ ବର୍ଷ ରୋଗୀ ସଂଖ୍ୟା, ଆଡ଼ମିସନ୍ ସଂଖ୍ୟା କମ୍ ଅଛି, କିନ୍ତୁ ଏମିତି ଟେଷ୍ଟ କରାଯାଉଛି, ନେଗେଟିଭ୍ ବି ବହୁତ ଅଛନ୍ତି, ପଜିଟିଭ୍ ବି ବହୁତ କମ୍ ଅଛନ୍ତି ବର୍ତ୍ତମାନ।
ସବୁ ଜିଲ୍ଲାରେ ଡେଙ୍ଗୁ ପ୍ରତିରୋଧକ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଯେଉଁ ବିଭିନ୍ନ ମୁଖ୍ୟ ଚିକିତ୍ସାଳୟ ଅଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ମାନେ ରୋଗକୁ ମାନେ ପ୍ରତିକାର କରିବା ପାଇଁ?
ପ୍ରତ୍ୟେକ ଜିଲ୍ଲାରେ ଆପଣ ଦେଖନ୍ତୁ, ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବେଡ଼୍ କରାଯାଇଛି, ସେଠି ନର୍ସିଂ ଷ୍ଟେସନ୍ ବି ସେପାରେଟ୍ କରାଯାଇଛି, ଡାକ୍ତରଙ୍କୁ ନିୟୋଜିତ କରାଯାଇଛି, ନୋଡ଼ାଲ ଅଫିସର ଅଛନ୍ତି, ଆଉ ମେଡ଼ିସିନ ବି ସବୁ ଜିଲ୍ଲାରେ ମହଜୁଦ ଅଛି। ଯେପରିକି ଆମର ବି ଏଠି ସବୁ ମହଜୁଦ ଅଛି। ଆମର ସ୍ପେଶାଲ ମିଟିଂ ଆମେ କରିକି ସମସ୍ତଙ୍କୁ, ସବୁ ଷ୍ଟାଫ୍ଙ୍କୁ ଆଲର୍ଟ କରେଇଥିଲୁ ଯେ ଆପଣମାନେ ଡେଙ୍ଗୁ ରୋଗୀ ଯେଉଁମାନେ ଆସିବେ ତାଙ୍କୁ ଠିକ୍ଠାକ୍ ଟ୍ରିଟମେଣ୍ଟ କରିବେ। ତା ସହିତ ଆମର ଏଠି ବ୍ଲଡ଼ ବ୍ୟାଙ୍କ ଯେଉଁ ଅଛି, ଆମେ ସେଥିରେ ବି ପର୍ଯ୍ୟାପ୍ତ ପରିମାଣରେ ପ୍ଲେଟଲେଟ୍ ବି ସଂଗୃହୀତ ହେଇକି ଅଛି। ଦରକାର ପଡ଼ିଲେ ସେଗୁଡ଼ିକୁ ଦିଆଯିବ ଡେଙ୍ଗୁ ପେସେଣ୍ଟମାନଙ୍କୁ ଏବଂ ଦିଆଯାଉଛି ମଧ୍ୟ।
ଡକ୍ଟର ପଣ୍ଡା, ଗୋଟେ କଥା, କେମିତି ଜାଣିବା ଗୋଟେ ଲୋକକୁ ଡେଙ୍ଗୁ ହେଉଛି ବୋଲି? ମାନେ କେତେ ଦିନ ଭିତରେ ଜଣାପଡ଼ିଯିବ କି ହଁ, ମୋତେ ଡେଙ୍ଗୁ ହେଇଛି, ମୁଁ ବ୍ଲଡ଼ ଟେଷ୍ଟ କରିବି କି ନ ସେମିତି କ'ଣ ଲକ୍ଷଣ ଦେଖାଯିବ ଯେଉଁଟା ମୁଁ ଜାଣିପାରିବି ମୋତେ ଡେଙ୍ଗୁ ହେଇ ଆଟାକ୍ କରିଛି ବୋଲି?
ଡେଙ୍ଗୁ ଜଷ୍ଟ ଲାଇକ୍ ଗୋଟେ ଭାଇରାଲ୍ ଫିଭର। ସେମିତି ମ୍ୟାଲେରିଆ ଯେମିତି ମଶାରୁ ହେଉଛି, ଡେଙ୍ଗୁ ସେମିତି ମଶାରୁ ହେଉଛି। ତେଣୁ ଏଇଟା ଭାଇରାଲ୍ ଫିଭର ଭଳିଆ ହିଁ ପ୍ରଥମେ ହେବ। ତେଣୁ ତାକୁ ପ୍ରଥମେ ଆମେ 2-3 ଦିନ ଭିତରେ ଆମେ ତାକୁ ଟେଷ୍ଟ କରିଦେବା କଥା। ଆଉ ଆମେ ତ ପ୍ରଥମରୁ ପାରାସିଟାମଲ୍ ଯାହାହେଲେ ବି ଖାଉ, କିନ୍ତୁ ତା ଭିତରେ ଯଦି ଜ୍ୱର ନ କମୁଛି, ତେଣୁ ଆମେ ଡେଙ୍ଗୁ ହେମୋରେଜ୍ ଆଡ଼କୁ ଯାଇପାରେ। ତେଣୁ ସେକୁ ଦେଖିବା ପାଇଁ, ତାକୁ ପ୍ରିଭେଣ୍ଟ କରିବା ପାଇଁ ସେ ସିରିୟସନେସ୍ରୁ ଆମେ ନିହାତି ଟେଷ୍ଟଟା ଆଗରୁ କରିଦେବା କଥା। ଏବଂ ଯଦି ପ୍ରଥମରୁ ଆମର ପଜିଟିଭ୍ ହେଲା, ତେଣୁ ଆମେ ମେଡ଼ିସିନ ଖାଇ କମିଗଲା, ତାହେଲେ କିଛି ଅସୁବିଧା ନାହିଁ। ଯଦି ନ କମିଲା, ନେକ୍ସଟ ପୁଣି ଆମେ ଆଡ଼ମିସନ୍ ହେଇକି ରହିବା ଉଚିତ, ସେଇ ଅନୁସାରେ ଟ୍ରିଟମେଣ୍ଟ ହେବା ଉଚିତ।
ଡକ୍ଟର ପଣ୍ଡା, ଶୁଣାଯାଉଛି କି ଏଇ ଯେଉଁ ଡେଙ୍ଗୁ ମଶା, ଯେଉଁ ଏଡ଼ିସ୍ ମଶା, ସେ କୁଆଡ଼େ ଦିନ ବେଳେ କାମୁଡ଼ୁଛନ୍ତି। ମାନେ କ'ଣ ପାଇଁ? ସେ ତାଙ୍କୁ ରାତିରେ ଦେଖାଯାଉନି ନା କ'ଣ ସେମିତି?
ସେମିତି ଆଜିକାଲି ସେ ଟ୍ରେଣ୍ଡ ନାହିଁ, ଯେତେବେଳେ କାମୁଡ଼ିଲେ ବି ହେଇପାରେ। ତେଣୁ ଆମର ପ୍ରଥମ କଥା ହେଲା, ଆମେ ଯେଉଁ ଚାରିଆଡ଼େ ରହିଲା ଆମର ଘର ଚାରିପଟେ ଯେଉଁ ରହିଲା କୁଣ୍ଡ ରହିଲା ମନେ କରନ୍ତୁ, ଅନ୍ୟାନ୍ୟ ଭଙ୍ଗା ପାତ୍ର ରହିଲା ମନେ କରନ୍ତୁ, ଟାୟାର ରହିଲା ବା ଗ୍ଲାସ୍ର ସବୁ ଜିନିଷ ରହିଲା, ଭଙ୍ଗା ଜିନିଷ ରହିଲା, ସେଥିରେ ପାଣି ଜମିକି ଏଗୁଡ଼ାକ ହେଉଛି। ତେଣୁ ସେଗୁଡ଼ାକ ଆମେ ବାହାର କରିବା ଉଚିତ ପ୍ରଥମେ, ଯେମିତି ମଶା ସେଠି ତାଙ୍କର ବଂଶ ବୃଦ୍ଧି କରିପାରିବେ ନାହିଁ। ତାପରେ ତା ଛଡ଼ା ଆମେ ମଶାରୀ ଆଜିକାଲି ବହୁତ ମଶାରୀ ଟାଣୁନାହାନ୍ତି, ତେଣୁ ମଶାରୀ ଟାଣି ଶୋଇବା ଉଚିତ। ବିଶେଷ କରି ବର୍ତ୍ତମାନ ଯେଉଁ ସିଜନ୍, ବର୍ଷା ସିଜନ୍, ଏତେ ତ ଗରମ ନାହିଁ, ତେଣୁ ମଶାରୀ ଟାଣି ଶୋଇବା ଆମର ନିହାତି ଦରକାର। ତା ଛଡ଼ା ଡିଫରେଣ୍ଟ ରିପେଲେଣ୍ଟ ଅଛି, ରିପେଲେଣ୍ଟ ଆମେ ବି ୟୁଜ୍ କରିବା ଉଚିତ। ରିପେଲେଣ୍ଟ ୟୁଜ୍ କଲେ ମଶା ୟୁଜୁଆଲି କାମୁଡ଼ୁ ନାହାନ୍ତି, କାମୁଡ଼ନ୍ତି ନାହିଁ, ତେଣୁ ସେଗୁଡ଼ାକ ବି ୟୁଜ୍ କରିବା ଉଚିତ। ତା ଛଡ଼ା ଆମେ ଘରେ ଦେଖିଲେ ଯେ କିଛି ଜ୍ୱର ହେଉଛି, ତା ସତ୍ତ୍ୱେ ଆମର ସବୁ ପ୍ରତିଷେଧକ ବ୍ୟବସ୍ଥା ନେଲା ଭିତରେ ତେଣୁ ଆମେ ଆମର ବ୍ଲଡ଼ ଟେଷ୍ଟ କରିବା ଉଚିତ ଏବଂ ସେ ଅନୁସାରେ ମେଡ଼ିସିନ ବ୍ୟବହାର କରିବା ଉଚିତ।
ଡେଙ୍ଗୁ ମଶା ଯେତେବେଳେ ଆମକୁ କାମୁଡ଼େ, ଶରୀରର କେଉଁଠି ପ୍ରଭାବ ପଡ଼େ ଆଉ ତାପରେ କେମିତି ଜାଣିପାରିବା ଆମର କ'ଣ ପରିବର୍ତ୍ତନ ଦେଖାହେବ ଶରୀରରେ, ଯେଉଁଟା ଜାଣିପାରିବେ କି ହଁ, ଆମକୁ ଡେଙ୍ଗୁ ହେଇଛି?
ଡେଙ୍ଗୁ ହେମୋରେଜିକ୍ ଯେଉଁଟା ଅଛି କମ୍ପ୍ଲିକେଟେଡ଼ ଟାଇପ୍ର, ସେତେବେଳକୁ ଆମର ଦେହରେ ନାଲି ନାଲି ଚିହ୍ନ ହେବ, ଯେଉଁଟାକି ବ୍ଲଡ଼ର ଯେଉଁ ପ୍ଲେଟଲେଟ୍ ଅଛି ସେଇଟାକୁ ସେ କମେଇ ଦିଏ। ତେଣୁ ପ୍ଲେଟଲେଟ୍ କମିଯାଏ ଆମ ଦେହରୁ। ତେଣୁ ସେଇ ପ୍ଲେଟଲେଟ୍କୁ ଆମେ ସବଷ୍ଟିଟ୍ୟୁଟ୍ କରୁ ଯେତେବେଳେ କି ପେସେଣ୍ଟ ଆଡ଼ମିସନ୍ ହୁଏ। ତେଣୁ ଆମର ପରିସ୍ରାରେ ରକ୍ତ ପଡ଼ିପାରେ, ତ ସ୍କିନ୍ ତଳେ ଆମର ସେ ହେମୋରେଜିକ୍ ସ୍ପଟ୍ ଦେଖାଯାଇପାରେ, ଝାଡ଼ାରେ ବି ରକ୍ତ ପଡ଼ିପାରେ। ତେଣୁ ଏଇସବୁ ଜିନିଷ ଗୁଡ଼ାକ ହେଲେ ଡେଙ୍ଗୁ ହେମୋରେଜିକ୍ ଆମେ ତାକୁ କହୁ, ଯଦ୍ୱାରା କି ସେଇଟା ସାଂଘାତିକ ଆଡ଼କୁ ଗତି କରିପାରେ। ତେଣୁ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରିବା ଉଚିତ ତାକୁ।
ଡେଙ୍ଗୁର ଆମେ ପ୍ରାଥମିକ ଚିକିତ୍ସା କ'ଣ କରିବା? ପ୍ରାଥମିକ ଡେଙ୍ଗୁ ହେଲେ ପ୍ରାଥମିକ ଚିକିତ୍ସା ଆମେ ଏଇ କରିବା ଦରକାର।
ଡେଙ୍ଗୁ ଗୋଟେ ଜ୍ୱର ଯେଉଁଥିରେ କି ହାଇ ଫିଭର ହୁଏ। ତେଣୁ ହାଇ ଫିଭର ପାଇଁ ଆମେ ନିହାତି ଆମର ସ୍ପଞ୍ଜିଂ ଇତ୍ୟାଦି ଯେଉଁଟା କରୁଛନ୍ତି ଘରେ, ତା ସହିତ ହାଇ ଡୋଜ୍ ପାରାସିଟାମଲ୍ ବି ଆମକୁ ଖାଇବା ଉଚିତ। ଅବଶ୍ୟ ଏଡଲ୍ଟ ହେଲେ ଅଧିକ ଡୋଜ୍, ସେ ଅନୁସାରେ ପିଲାମାନଙ୍କର ହେଉଛି, କିନ୍ତୁ ବହୁତ କମ୍ ସଂଖ୍ୟାରେ, କମ୍ ସଂଖ୍ୟକ ପିଲା ଆମର ପଜିଟିଭ୍ ହେଉଛନ୍ତି। କିନ୍ତୁ ଏଡଲ୍ଟ କେସ୍ରେ ବହୁତ ଡେଙ୍ଗୁ ପଜିଟିଭ୍ କେସ୍ ଆମର ଦେଖାଯାଉଛି ବା ରୋଗୀ ଦେଖାଯାଉଛନ୍ତି। ସେ ଅନୁସାରେ ସେମାନେ ହାଇ ଡୋଜ୍ ପାରାସିଟାମଲ୍ ବ୍ୟବହାର କରିବେ। ତା ସହିତ ହାଇଡ୍ରେସନ୍ଟା ଇମ୍ପୋର୍ଟାଣ୍ଟ। ବଡ଼ିର ହାଇଡ୍ରେସନ୍ଟା ନିହାତି ଦରକାର। ORS ପିଅନ୍ତୁ, ଖାଲି ପାଣି ପିଅନ୍ତୁ ବା ଫୁଟା ପାଣି ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ, ଯାହା ବି ଏନି ହାଇଡ୍ରେସନ୍ ଆମକୁ ବଡ଼ିକୁ ବହୁତ ହେବା ଦରକାର। ତେଣୁ ସେଇ ଅନୁସାରେ ତାଙ୍କର ରିକଭରି ହେଇଯାଇପାରେ। ବହୁତ ଲୋକ ରିକଭରି ହେଇଯାଉଛନ୍ତି, କିନ୍ତୁ ଆଉ ଫ୍ୟୁ କେସେସ୍ ଯେଉଁଗୁଡ଼ାକ ଆମ ଡେଙ୍ଗୁ ହେମୋରେଜ୍କୁ ଯାଇପାରେ।
ଆଉ ଗୋଟେ କଥା ହେଉଛି, ଡେଙ୍ଗୁ ହେଲେ ଆମର ଖାଦ୍ୟର କିଛି ବାରଣ ଥିବ କି ଏଇଟା ଖାଇବ, ସେଇଟା ଖାଇବନି, ତା ଉପରେ କିଛି ବାରଣ ଅଛି କି ଡେଙ୍ଗୁ ରୋଗୀ କି?
କୌଣସି ଫିଭର କେସ୍ରେ ସେମିତି କିଛି ବାରଣ ନାହିଁ। ତ ଲୋକ ଭାବନ୍ତି ଫିଭର ହେଇଛି, ଆମେ ଭାତ ଖାଇବା ନାହିଁ କି ରୁଟି ଖାଇବା ନାହିଁ କି ଏଇଟା ଖାଇବା ନାହିଁ, ସେମିତି କିଛି ନାହିଁ। ଆପଣ ଯାହା ଖାଦ୍ୟ ଖାଉଛନ୍ତି ନର୍ମାଲି ସେସବୁ ଖାଦ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ।
ତ ଆଇଁଷ ଉପରେ ସେମିତି କିଛି ନା ସବୁ?
ନା, ଯାହାକୁ ଭଲ ଲାଗୁଛି ସେମାନେ ଖାଇପାରିବେ, କିନ୍ତୁ ରେଷ୍ଟ୍ରିକ୍ସନ୍ ରହିବା ଉଚିତ। ନର୍ମାଲ ଯେଉଁ ଭେଜ୍ ଡାଏଟ୍ ସବୁଠୁ ଭଲ, ଦେହ ପାଇଁ ଭଲ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣ ଏତେ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ କ୍ୟାପିଟାଲ ହସପିଟାଲ ଡିରେକ୍ଟର ଡକ୍ଟର ଦିଲୀପ କୁମାର ପଣ୍ଡା ସୂଚନା ଦେଉଥିଲେ କେମିତି ଡେଙ୍ଗୁ ରୋଗଟା ଭଲ ହେବ, କେମିତି ଡେଙ୍ଗୁ ରୋଗ ନ ହେବା ତା ପାଇଁ ବି ଉପଦେଶ ଦେଉଥିଲେ। ତାକୁ ନିଶ୍ଚୟ ମାନିବା ଦରକାର ଆଉ ନିଶ୍ଚୟ ସୁସ୍ଥ ସମାଜ ଆମର ଗଠନ ହେବ ଯେତେବେଳେ ଆମେ ତାର ପ୍ରତିକାର କରିପାରିବା। ଖାସ୍ କରି ଡକ୍ଟର ପଣ୍ଡା ଯେଉଁ କହିଲେ, ଘର ପାଖରେ ପାଣି ରଖିବାନି କି ଡବାରେ ହେଉ କି ଟାୟାରରେ ହେଉ, ତାଠୁ ଦୂରେଇ ରଖିବା ଏବଂ ସବୁଠୁ ବଡ଼ କଥା ଯେଉଁ କହିଲେ, ମଶାରୀ ଟାଙ୍ଗି ନିଶ୍ଚୟ ଶୋଇବା ଦରକାର। ତେଣୁ ନିଶ୍ଚୟ ଆମେ ଡକ୍ଟର ପଣ୍ଡାଙ୍କ କଥା ମାନିବୁ ଏବଂ ଡେଙ୍ଗୁ ମୁକ୍ତ କରିବାକୁ ଚେଷ୍ଟା କରିବୁ ଓଡ଼ିଶାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ କୁମାର ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।